ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 15 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେ ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି ସିଂହ ରାଶିର ମାର୍ଚ୍ଚ ମାସରେ। ଗ୍ରହମାନଙ୍କର ସ୍ଥିତି କିଭଳି ଫଳଗୁଡ଼ିକ ଆପଣଙ୍କୁ ଏ ମାସରେ ପ୍ରଦାନ କରିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏ ମାସରେ ଅଧିକାଂଶ ଗ୍ରହ ପ୍ରାୟତଃ ଆପଣଙ୍କର ରାଶି ଚକ୍ରରେ ଅଶୁଭରେ ରହିବେ। କେବଳ ମଙ୍ଗଳ ଆପଣଙ୍କୁ କିଛିଟା ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ମଙ୍ଗଳ ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଏବଂ ପାରିବାରିକ ସୁଖ ଶାନ୍ତିର ଗ୍ରହ, ସେ ଦଶମ ଏକାଦଶରେ ରହୁଥିବାରୁ ଆପଣଙ୍କ ଜୀବନରେ ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରୁ ସାମାନ୍ୟ ସଫଳତା ମଧ୍ୟ ପ୍ରାପ୍ତି କରାଇବ। କିନ୍ତୁ ଏବେ ଆପଣଙ୍କ ରାଶିରେ ଶନି ସପ୍ତାହ ଭୋଗ ହେଉଛି ଏବଂ ଆପଣଙ୍କର ରାଶ୍ୟାଧିପତି ସପ୍ତମ ସ୍ଥାନରେ ଶନିଙ୍କ ସହିତ ଯୋଗ ହୋଇ 15 ତାରିଖ ପର୍ଯ୍ୟନ୍ତ ରହିବେ। ତତ୍ପରେ ମଧ୍ୟ ରାଶ୍ୟାଧିପତି ରବି ଅଶୁଭରେ ରହିବେ। ଅର୍ଥାତ୍ ଆପଣଙ୍କର ରାଶିର ଅଧିପତି ରବି ମାସ ସାରା ଅଶୁଭରେ ରହିବେ। ଶନି, ରବି, ବୃହସ୍ପତି ଏବଂ ଶୁକ୍ର ଇତ୍ୟାଦି ଗ୍ରହ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ସମସ୍ୟା କିଛି ନା କିଛି ଆପଣ ଭୋଗ କରିବେ। ରବି ଶନିଙ୍କର ଯୋଗ ସପ୍ତମ ସ୍ଥାନରେ ରହି ଆପଣଙ୍କ ରାଶିକୁ ମଧ୍ୟ ପଡ଼ୁଥିବାରୁ ଆପଣଙ୍କର ଜୀବନସାଥୀଙ୍କର ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ, ତାଙ୍କ ସହିତ କିଛି ସମସ୍ୟା ମଧ୍ୟ ବଢ଼ିପାରେ ଏବଂ ଆପଣଙ୍କର ଦେହ ପାର ଯତ୍ନ ଆପଣ ଅଧିକ ନିଅନ୍ତୁ। ବିଶେଷ କରି ଗ୍ୟାସ୍ ଜନିତ ସମସ୍ୟା, ଅସ୍ଥିଗତ ପୀଡ଼ା, ତଳି ପେଟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଗର୍ଭବତୀ ମହିଳାମାନେ ଟିକେ ସତର୍କତା ଅବଲମ୍ବନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ସନ୍ତାନ ସୁଖ ହୁଏତ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ନୁହେଁ। ମାଆଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ପ୍ରାୟତଃ ସାମାନ୍ୟତମ ରହିବ, ସାମାନ୍ୟ କିଛି ସୁଧାର ଆସିପାରେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଯଦି ଦେଖିବା, ଆପଣଙ୍କର ସନ୍ତାନର ଗ୍ରହ ଯିଏକି ବୃହସ୍ପତି ଅଷ୍ଟମରେ ରହିବେ। ପୁନଶ୍ଚ ମାସର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ରବିଙ୍କ ସହିତ ମିଶି ଅସ୍ତ ହୋଇଯିବେ, ଯାହାଫଳରେ ସନ୍ତାନ ସୁଖ ଏ ମାସରେ କମି ରହିଛି। ସନ୍ତାନମାନଙ୍କୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ। ତାଙ୍କର ଦେହ ପା ମଧ୍ୟ ଖରାପ କିଛି କିଛି ଦିଗରେ ହେବାର ସମ୍ଭାବନା ରହିଛି। ରବି ଶନିଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଥିବାରୁ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପାର୍ଟନରସିପ୍ରେ କାହା ସହିତ କଳହ ବିବାଦ ଆପଣ କରନ୍ତୁ ନାହିଁ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ମାସର ପ୍ରଥମାର୍ଦ୍ଧରେ କର୍ମର ଚାପ ଆପଣ ଅଧିକ ପରିଲକ୍ଷିତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଉପରସ୍ଥ ଅଫିସରଙ୍କ ଦ୍ୱାରା ଆପଣ କାର୍ଯ୍ୟଭାର ଗୁଡ଼ିକ ଅଧିକ ନେଇ ଆପଣ ମାନସିକ ଅଶାନ୍ତି ମଧ୍ୟ ଭୋଗ କରିପାରନ୍ତି। ଏହି ସମୟରେ ପ୍ରାୟତଃ ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ହେବ, କିନ୍ତୁ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ନୂତନ କାମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସାମାନ୍ୟତମ ପ୍ରାପ୍ତି କରିବେ। ତଥାପି ଏ ମାସରେ ନିଜର କର୍ମ ଏବଂ ନିଜର ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଚିନ୍ତା ବିଭିନ୍ନ ଦିଗରେ ପ୍ରକଟ କରିପାରନ୍ତି। ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଦଶମ ଏକାଦଶରେ ରହିବ, IT sector, engineering, medical କ୍ଷେତ୍ର, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍, କୃଷି ସମ୍ବନ୍ଧିତ କର୍ମ ଏବଂ ଅଗ୍ନି ସମ୍ବନ୍ଧିତ କର୍ମ, ଯେଉଁମାନେ ହସ୍ପିଟାଲରେ ରହିଛନ୍ତି, ସର୍ଜରୀ ବିଭାଗରେ ରହିଛନ୍ତି, ଯେଉଁମାନେ ବିଶେଷ କରି ଯାନ୍ତ୍ରିକ କର୍ମ ଗୁଡ଼ିକ କରୁଛନ୍ତି, ହେଭି ମେସିନାରୀର କର୍ମ ଗୁଡ଼ିକ କରୁଛନ୍ତି, ସେମାନଙ୍କୁ ସାମାନ୍ୟ ସଫଳତା କିଛି ପ୍ରାପ୍ତି ହେବା ସହିତ ପୁଲିସ, ମିଲିଟାରୀ ଇତ୍ୟାଦି କ୍ଷେତ୍ର ବା ଶତ୍ରୁ ଦମନ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସମୟ ସାମାନ୍ୟତମ ଅନୁକୂଳ ରହିବ। ତଥାପି କାମର ଚାପରେ ସେମାନେ ରହିବେ। ଏ ମାସରେ ଆୟ ଯେତିକି ବ୍ୟୟ ସେତିକି ଆପଣଙ୍କର ଲାଗି ରହିବ। ଯେହେତୁ ଧନ ଭାବର ଗ୍ରହ ଆପଣଙ୍କର ବୁଧ ଆୟ ଭାବର ଗ୍ରହ ମଧ୍ୟ ବୁଧ ସପ୍ତମ ଅଷ୍ଟମରେ ରହିବେ। ଯେତିକି ଆପଣଙ୍କୁ ରୋଜଗାର ଦେବେ, ସେତିକି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଏକାଦଶ ସ୍ଥାନରେ 13 ତାରିଖ ଠାରୁ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ରହୁଥିବାରୁ ଜମି ଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ କିଛି ଲାଭ ଏ ମାସରେ ମିଳିବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦର ସମ୍ମୁଖୀନ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଏ ମାସରେ ହୋଇପାରନ୍ତି। ଅଧିକ ନିବେଶ କୌଣସି ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ, ସମସ୍ୟା କିଛି ବଢ଼ିପାରେ। ଋଣ ଅଧିକ ନିଅନ୍ତୁ ନାହିଁ। ଯଦି ଋଣ ନେଇଛନ୍ତି, ତାକୁ ପରିଶୋଧ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏ ମାସରେ ପ୍ରାୟତଃ ଦୂର ସ୍ଥାନକୁ ଯାତ୍ରା ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କିଛିଟା ଶୁଭତ୍ୱ ଫଳଗୁଡ଼ିକ ପ୍ରାପ୍ତି ହୋଇପାରେ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ସ୍ଥିତି ପ୍ରାୟତଃ ଭଲ ରହିବ ନାହିଁ। ଦେଖି ଚାହିଁ ଆପଣଙ୍କୁ ନିବେଶ କରିବାର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ସେ ଅଶୁଭରେ ରହିବେ, ପୁନଶ୍ଚ ଅସ୍ତ ହୋଇଯାଉଥିବାରୁ ବିଦ୍ୟାର୍ଥୀମାନେ ଏ ମାସରେ ଅଧିକ ପରିଶ୍ରମ ଆପଣ କରନ୍ତୁ ବିଦ୍ୟା କ୍ଷେତ୍ରରେ। ଯେହେତୁ ପାଠପଢ଼ାର ସମୟ ରହିଛି, ପରୀକ୍ଷାର ସମୟ ରହିଛି, ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ବିଭିନ୍ନ ଶ୍ରେଣୀ ବା କ୍ଲାସ୍ରେ ପରୀକ୍ଷା ଦେବେ। ବିଶେଷ କରି ଦଶମ, +2, +3 ଇତ୍ୟାଦି କ୍ଷେତ୍ର ସହିତ ବିଭିନ୍ନ ଉଚ୍ଚଶିକ୍ଷା କ୍ଷେତ୍ରରେ ମାର୍ଚ୍ଚ ଏପ୍ରିଲ ମାସରେ ପରୀକ୍ଷା ରହୁଥିବାରୁ ସମୟ ଆପଣଙ୍କ ପାଇଁ ସେତେ ଅନୁକୂଳ ରହୁନଥିବାରୁ ଆପଣଙ୍କୁ ବହୁତ ପରିଶ୍ରମ କରିବାର ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଏ ମାସରେ ଅଧିକ ପରିଶ୍ରମର ସମ୍ମୁଖୀନ ହୋଇପାରନ୍ତି। ଏ ମାସରେ ସାମାନ୍ୟତମ ଉଚ୍ଚଶିକ୍ଷାରେ ସଫଳତା ପ୍ରାପ୍ତି ହୋଇପାରେ, ଯେହେତୁ ମଙ୍ଗଳ ଶୁଭରେ ରହୁଛନ୍ତି। କିନ୍ତୁ ବୁଧ, ଶୁକ୍ର, ବୃହସ୍ପତି ଇତ୍ୟାଦି ଗ୍ରହ ଅଶୁଭରେ ରହୁଛନ୍ତି ଏବଂ ଅସ୍ତ ହୋଇଯାଉଥିବାରୁ ପରିଶ୍ରମ ଦ୍ୱିଗୁଣ ବିଦ୍ୟାର୍ଥୀମାନେ ଏ ମାସରେ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କ ରାଶିରେ ନା ଗୁରୁ ଶୁଦ୍ଧି ରହିବ ନା ରବି ଶୁଦ୍ଧି ରହିବ। ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏ ମାସଟି ସେତେ ପ୍ରଶସ୍ତ ଆପଣଙ୍କ ପାଇଁ ରହିବ ନାହିଁ। ଏ ମାସରେ ବିଭିନ୍ନ କର୍ମ ଗୁଡ଼ିକ ଆପଣ କରିପାରନ୍ତି, କିନ୍ତୁ ତାହା ଆପଣଙ୍କୁ ଭବିଷ୍ୟତରେ ସୁଖ ମଧ୍ୟ ଦେଇ ନପାରେ। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବି ଶନିଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସେତେ ସୁଖ ଆପଣଙ୍କୁ ମିଳିବ ନାହିଁ। ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ମଙ୍ଗଳ, ସେ ଆପଣଙ୍କର ଦଶମ ଏକାଦଶ ସ୍ଥାନରେ ରହିବ। ଶୁକ୍ର ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ନବମ ସ୍ଥାନରେ ରାହୁଯୁକ୍ତ ହୋଇ ରହିବେ। ଭୋଗ ବିଳାସ ବଢ଼ିବ। ପାରିବାରିକ ସୁଖ ସାଧନ ପାଇଁ ଆପଣ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି। ମହିଳାମାନେ କର୍ମଜୀବୀ ହେବେ। ଏହା ସହିତ ବିଭିନ୍ନ କାମରେ ସେମାନେ ରହିବା ସହିତ ଚାପଗ୍ରସ୍ତ ମଧ୍ୟ ଏ ମାସରେ ହୋଇପାରନ୍ତି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ବିଳମ୍ବରେ ସାଧିତ ହେବ। ଘର ପାଇଁ ଯଦି କିଛି ଜମି ଜମା କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ମାସଟିରେ ଆପଣଙ୍କୁ କିଛି ଶୁଭତ୍ୱ ଫଳ ପ୍ରାପ୍ତି ହେବ, କିନ୍ତୁ ଅଧିକ ଖର୍ଚ୍ଚ ସେଥିରେ ବଢ଼ିବାର ସମ୍ଭାବନା ରହିଛି। ଘର ପାଇଁ ଯଦି ଗାଡ଼ି ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ କ୍ରୟ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଜୀବନରେ ଭାଗ୍ୟବଳ ସାମାନ୍ୟତମ ରହୁଥିବାରୁ ବହୁତ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ ପରିଶେଷରେ ସଫଳ ମଧ୍ୟ ହେବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଗୁଡ଼ିକ ଠିକ୍ କରି ଚାଲନ୍ତୁ। ଯେଉଁମାନେ ପ୍ରେମିକ ଏବଂ ପ୍ରେମିକା ରହିଛନ୍ତି, ଆପଣ ଏ ମାସରେ କଳି ଝଗଡ଼ା ବିବାଦ ଠାରୁ ଦୂରେଇ ରହି ନିଜ ପ୍ରେମ କ୍ଷେତ୍ରରେ ଆଗେଇ ଚାଲନ୍ତୁ। ଯଦି କାହାକୁ ଭଲ ପାଉଛନ୍ତି, ନିଜର ମନ କଥା କହିପାରୁନାହାନ୍ତି, ଏ ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ଯେହେତୁ ଅନେକ ଅଶୁଭ ଗ୍ରହଙ୍କର ଯୋଗ ରହୁଛି, ଆପଣ ମହାଦେବଙ୍କର ପୂଜା ଶନିବାର, ସୋମବାର ଦିନ କରନ୍ତୁ ଏବଂ ଏହା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ରବିବାର ଦିନ ଦାନ ଦିଅନ୍ତୁ। ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରିବା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଓଁ ଗଙ୍ଗଣ ପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଷଣ୍ଢ ଏବଂ କଳା ରଙ୍ଗର କୁକୁରକୁ ଶନିବାର ଦିନ ପେଟ ଭରି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।